ମାଇନ୍ସ ଓ ପରିବହନ ମନ୍ତ୍ରୀଙ୍କ କଡ଼ା ଆକ୍ସନ। ମହାନଦୀରୁ ବେଆଇନ ଚୋରା ବାଲି ଚାଲାଣ ହେଉଥିବା ବେଳେ ନିଜେ ଧରିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ନୟାଗଡ଼ ଜିଲ୍ଲା କଣ୍ଟିଲୋରୁ ପ୍ରଭୁ ନୀଳମାଧବଙ୍କ ଦର୍ଶନ ଏବଂ ପୌଷ ପୂର୍ଣ୍ଣିମା ସୁନାବେଶ କାର୍ଯ୍ୟକ୍ରମ ସାରି ବ୍ରହ୍ମପୁରକୁ ଫେରୁଥିଲେ, ସେତିକିବେଳେ ରାସ୍ତାରେ ବାଲି ବୋଝେଇ ହାଇୱାକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଗୋଟିଏ ପଟେ ଗତକାଲିର ରାତିର ଦୃଶ୍ୟ ଦେଖାଉଛୁ, ଯେତେବେଳେ ମନ୍ତ୍ରୀ ଫେରୁଥିଲେ, ମନ୍ତ୍ରୀଙ୍କ ସାମ୍ନାରେ ହିଁ ବାଲି ବୋଝେଇ ଟ୍ରକ୍ ଯାଉଥିଲା, ହାଇୱା ଯାଉଥିଲା। ସେତିକିବେଳେ ମନ୍ତ୍ରୀ ସେ ବାଲି ବୋଝେଇ ହାଇୱାକୁ ଅଟକାଇଥିଲେ ଏବଂ ଡ୍ରାଇଭରଙ୍କୁ ଧରିଥିଲେ। ତାଙ୍କ ପାଖରେ କ'ଣ କାଗଜପତ୍ର ରହିଛି ସେ ସମ୍ପର୍କରେ ମଧ୍ୟ ପଚାରିଥିଲେ। ପଚାରିବା ପରେ ମନ୍ତ୍ରୀଙ୍କୁ ଜଣାପଡ଼ିଥିଲା ଯେ ଏହା ନକଲି ବାଲି ଚାଲାଣ, ଅର୍ଥାତ୍ ବେଆଇନ ବାଲି ଚୋରା ଚାଲାଣ ହେଉଛି। ସେହି ସମୟରେ ମନ୍ତ୍ରୀ କଡ଼ା ଆକ୍ସନ ନେଇଥିଲେ। ଖଣ୍ଡପଡ଼ା ଥାନା ବରକୋଳି ନିକଟରେ ପ୍ରଥମେ 7ଟି ବାଲି ବୋଝେଇ ଟ୍ରକ୍ ମଧ୍ୟ ଜବତ କରାଯାଇଛି।
ସାଧାରଣ ସହଯୋଗରେ ମୁଁ ବରକୋଳି ଗାଁ ପାଖରେ ଅଟକେଇଲି ଏବଂ ପାଖାପାଖି 14 ଗାଡ଼ି ସେଠି ବାଲି ଲୋଡ୍ ହେଇଥିଲା। ଆମର ବିଧାୟକ ବି ଦୁଷ୍ମନ୍ତ ବାବୁ ଥିଲେ ଏବଂ ଜନସାଧାରଣ ଥିଲେ। ସମସ୍ତଙ୍କ ଆଖି ଆଗରେ ଆମେ ଅଟକେଇଲୁ ବାଲି ଗାଡ଼ି। ଯଦି ଆମେ ଅଟକେଇବୁନୁ, ତାହେଲେ ଲୋକ କ'ଣ ଭାବିବେ? ମନ୍ତ୍ରୀଙ୍କ ଆଖି ଆଗରେ ଚୋରା ଚାଲାଣ, ମନ୍ତ୍ରୀ ପଳାଉଛନ୍ତି। ତେଣୁ ନ ବିଲକୁଲ ବିଲକୁଲ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ। କୌଣସି ମାଫିଆ ଚଳିବ ନାହିଁ। ବେଆଇନ ଖଣି ଖାଦାନ ଲୁଟ୍ ହବା ଚଳିବ ନାହିଁ।
ଆମେ ଦେଖିଲୁ 10ଟି ଗାଡ଼ି ଯାଉଥିଲା, 7ଟି ଗାଡ଼ି ସେଥିରେ ଖାଲି ଥିଲା ଏବଂ 3ଟି ଗାଡ଼ି ବାଲି ଥିଲା। ସେଇ ହିସାବରେ ଆମେ ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କରିଦେଇଛୁ। ତନ୍ମଧ୍ୟରୁ 7ଟି, 6ଟି ଗାଡ଼ିର ସମସ୍ତ ଡକୁମେଣ୍ଟସ୍ ଠିକ୍ ଥିଲା, ଯେହେତୁ ସେଗୁଡ଼ା ଖାଲି ଗାଡ଼ି ଥିଲା, ତାର ସମସ୍ତ ଡକୁମେଣ୍ଟସ୍ ଠିକ୍ ଥିଲା। ଗୋଟେ ଗାଡ଼ିର ପଲ୍ୟୁସନ୍ ନଥିଲା। ବାକି 3ଟି ଗାଡ଼ି ଓଭରଲୋଡ଼ ଆମେ ଧରିଛୁ, ଯେଉଁଥିରେ କି ଟୋଟାଲ ଫାଇନ୍ ହେଇଛି 1,94,698 ଟଙ୍କା ଆମେ ଫାଇନ୍ କରିଛୁ।
ଆମକୁ ବାଲି ପାଇଁ କହିଛନ୍ତି, ବାଲି ଆଣିବା ପାଇଁ। ଆମେ ଯେଉଁ ଘାଟ ଇଏ ଅଛି, ଲିଜ୍ ଅଛି, ସେଇ ଘାଟକୁ ହିଁ ଯାଇଥିଲୁ। ସିଧାମଳା ଘାଟରୁ ଆମେ ଧରିକି ଆସିଲୁ। ସିଧାମଳାର ବି ଫର୍ମ ଧରିକି ଆସିଛୁ। ଫର୍ମ ସେ ଆମକୁ ଅରିଜିନାଲ ନ ଦେଇକି ଯଦି ଡୁପ୍ଲିକେଟ୍ ଦେଲା ବେଲେ, ଆମେ ତ ଡ୍ରାଇଭର ଲୋକ, ମୂର୍ଖ ଲୋକ, ମାନେ ଏତେଟା ପାଠ ପଢ଼ିନୁ, ଆମେ ସେଇଟା ଅରିଜିନାଲ ଡୁପ୍ଲିକେଟ୍ କିଛି ଜାଣିନୁ। ସେଇ ଫର୍ମ ଆସିଲା ପରେ ଏଠି ଯଦି ଡୁପ୍ଲିକେଟ୍ କହି ଫାଇନ୍ କରିବେ, ଆମେ ବି କିଛି କହିପାରିବାନି।
ଗତକାଲି ରାତିରେ ନୟାଗଡ଼ରୁ ବ୍ରହ୍ମପୁରକୁ ଫେରୁଥିଲେ, ସେହି ସମୟରେ ଗୋଟିଏରୁ ଦୁଇଟି ହାଇୱା ଗାଡ଼ି ଯାଉଥିଲା। ବେଆଇନ ବାଲି ଚୋରାଚାଲାଣ ସମ୍ପର୍କରେ ମନ୍ତ୍ରୀ ସେ ଡ୍ରାଇଭରକୁ ଅଟକାଇଥିଲେ, ଗାଡ଼ିକୁ ଅଟକାଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ତା ସହିତ ବେଆଇନ ବାଲି ପରିବହନକୁ ନେଇ ମନ୍ତ୍ରୀ ମଧ୍ୟ ଧରିଛନ୍ତି ଏବଂ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଯଦି ଏ ସମ୍ପର୍କରେ ଅଭିଯୋଗ ଆସୁଛି ଏବଂ ମୋ ଆଖି ଆଗ ଦେଇକି ଯଦି ବେଆଇନ ବାଲି ଚୋରାଚାଲାଣ ହେଉଛି, ଯଦି ମୁଁ ନ ଧରିବି ତାହେଲେ ପ୍ରଶ୍ନ ଉଠିବ ଯେ ମନ୍ତ୍ରୀଙ୍କ ଆଖି ଆଗ ଦେଇ ଚୋରା ବାଲି ଚାଲାଣ ହେଉଛି, କିନ୍ତୁ ମନ୍ତ୍ରୀ ଧରିପାରୁନାହାନ୍ତି। କିନ୍ତୁ ମନ୍ତ୍ରୀ ଗତକାଲି ରାତିରେ ଯେତେବେଳେ ନୟାଗଡ଼ରୁ ବ୍ରହ୍ମପୁରକୁ ଫେରୁଥିଲେ, ଏ ଦୃଶ୍ୟ ଦେଖୁଛନ୍ତି, ସେତିକିବେଳେ ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇଥିଲେ। ଗାଡ଼ିରୁ ଓହ୍ଲାଇ ସିଧାସଳଖ ସେ ବାଲି ବୋଝେଇ ଟ୍ରକ୍ ବା ହାଇୱାକୁ ଅଟକ ରଖିଥିଲେ, ତା ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଯେଉଁ କାଗଜପତ୍ର ରହିଛି ସେ କାଗଜପତ୍ର ମାଗିଥିଲେ ଯେ ବେଆଇନ ବାଲି ଚୋରା ଚାଲାଣ ହେଉଛି ନା ତୋ ପାଖରେ ଆଇନ ସମ୍ବନ୍ଧୀୟ କିଛି କାଗଜ ଅଛି। ଏବଂ ମନ୍ତ୍ରୀଙ୍କ କଥା ଶୁଣି ଯେଉଁ ଡ୍ରାଇଭର ରହିଥିଲେ ସେ ମଧ୍ୟ ହଡ଼ବଡ଼ ହୋଇଯାଇଥିଲେ, ତାଙ୍କ ପାଖରେ କୌଣସି କାଗଜପତ୍ର ନଥିଲା। ପରବର୍ତ୍ତୀ ସମୟରେ ମନ୍ତ୍ରୀ ଏ ସମ୍ପର୍କରେ ପୋଲିସକୁ ମଧ୍ୟ ଜଣାଇଥିଲେ। ତା ପରବର୍ତ୍ତୀ ସମୟରେ ଏ ହାଇୱା ବାଲି ବୋଝେଇ ଟ୍ରକକୁ ଜବତ କରାଯାଇଛି ଏବଂ ଫାଇନ୍ ଆକାରରେ ଟଙ୍କା ମଧ୍ୟ ଆଦାୟ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ, ପୁରୀ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ, ଯାଜପୁର କଥା କୁହନ୍ତୁ, ବାଲି ବୋଝେଇ ଟ୍ରକକୁ ଅନେକ ସମୟରେ ଜବତ ରଖାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏ ଜବତରେ ରହିଯାଉଛି, ଫାଇନ୍ ଆଦାୟରେ ରହିଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଲୋକେ ଏ ସମ୍ପର୍କରେ ଅନେକ ଅଭିଯୋଗ କଲେ ମଧ୍ୟ ବେଆଇନ ବାଲି ବୋଝେଇ ଚାଲାଣ, ବାଲି ଚାଲାଣ ବନ୍ଦ ହେଉନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନୟାଗଡ଼ରୁ ନବ ରହୁଛନ୍ତି। ନବ, ଏ ଯେତେବେଳେ ମନ୍ତ୍ରୀ ଦେଖିଲେ ବାଲି ବୋଝେଇ ଟ୍ରକକୁ ଅଟକ ଜବତ କଲେ ଏବଂ ଆଲୋଚନା ମଧ୍ୟ କଲେ, କିନ୍ତୁ ମନ୍ତ୍ରୀଙ୍କ କଥା ଅନୁସାରେ ଏବଂ ଡ୍ରାଇଭରଙ୍କ କଥା ଅନୁସାରେ ତାଙ୍କ ପାଖରେ ଲାଇସେନ୍ସ ନଥିଲା, ଅର୍ଥାତ୍ ବେଆଇନ ବାଲି ଚୋରା ଚାଲାଣ ହେଉଥିଲା। କେତେ ଟଙ୍କାର ଫାଇନ୍ ଲାଗିଛି?
ଦେଖନ୍ତୁ ଗୌତମ, ଆମେ ଯେମିତି କହିବା, ମହାନଦୀରୁ ପ୍ରତିଦିନ ଦିନ ଏବଂ ରାତି ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ହାଇୱା ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା ବା ଜିଲ୍ଲା ଜିଲ୍ଲା ବାହାରକୁ ଚାଲାଣ କରାଯାଉଥିଲା। ଏ ନେଇ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ବିଧାୟକ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଭିତ୍ତି କରି ମନ୍ତ୍ରୀ ଗତକାଲି ନୀଳମାଧବଙ୍କର ଦର୍ଶନ ଏବଂ ଯେଉଁ କାର୍ଯ୍ୟକ୍ରମ ଥିଲା, ସୁନାବେଶ ପୌଷ ପୂର୍ଣ୍ଣିମା କାର୍ଯ୍ୟକ୍ରମକୁ ଆସିଥିଲେ, ଯେଉଁ ମୁଖ୍ୟ ଅତିଥି ଭାବେ ଥିଲେ, ସେତେବେଳେ ଫେରୁଥିଲେ କଣ୍ଟିଲୋରୁ ବ୍ରହ୍ମପୁର ଫେରୁଥିଲେ, ଆମର ହେଉଛି ଖଣ୍ଡପଡ଼ା କଣ୍ଟିଲୋ ରାସ୍ତାର ଯେଉଁ ବରକୋଳି ନିକଟରେ ସେମାନେ ହାଇୱା ଗାଡ଼ି ଦେଖିଥିଲେ, 7ଟି ହାଇୱା ଗାଡ଼ି ଦେଖିଥିଲେ। ଲମ୍ବା ଲାଇନରେ 7ଟି ଗାଡ଼ି ଯାଉଥିଲା। ଯେତେବେଳେ ସେ ହାଇୱା ଗୁଡ଼ିକୁ ରାସ୍ତାରେ ମନ୍ତ୍ରୀ ଅଟକେଇ ଯାଞ୍ଚ କରିଥିଲେ, ଦେଖିବାକୁ ପାଇଥିଲେ ଯେ ବେଆଇନ ଭାବେ ତାଙ୍କ ପାଖରେ ଯେଉଁ ଚାଲାଣ ଗୁଡ଼ିକ ରହିଛି ସେଟା ନକଲି ରହିଛି ଏବଂ ବେଆଇନ ଭାବେ ଯେଉଁ ରହୁଛି ପଥର ଚକଡ଼ା ପଥର ଚକଡ଼ା ଏବଂ ବଡ଼ ବାଡ଼ପୁର, ଏଇ ଯେଉଁ ସ୍ଥାନ ଗୁଡ଼ିକରୁ ବେଆଇନ ଭାବେ ମହାନଦୀରୁ ବିଭିନ୍ନ ଘାଟରୁ ବାଲି ଚାଲାଣ ହେଉଛି। ଯେତେବେଳେ ଏକଥା ଜାଣିବାକୁ ନିଜେ ମନ୍ତ୍ରୀ ଯେ ରହୁଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯେତେବେଳେ ଜାଣିବାକୁ ପାଇଥିଲେ, ସେ ନୟାଗଡ଼ ଯେ ମାଇନ୍ସ ଅଧିକାରୀ, ଖଣ୍ଡପଡ଼ାର ତହସିଲଦାର, ପୋଲିସ ଏବଂ ଆରଟିଓକୁ ଘଟଣାସ୍ଥଳକୁ ଡାକିଥିଲେ ଏବଂ ଯାଞ୍ଚ କଲା ପରେ ଜଣାପଡ଼ିଥିଲା ବେଆଇନ ଭାବେ ମହାନଦୀରୁ ପ୍ରତି ଏଇ ବାଲି ଗୁଡ଼ିକ ହାଇୱା ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ତାପରେ ମନ୍ତ୍ରୀ ପୁରା କହିବା କଣ୍ଟ୍ରୋଲ ଠାରୁ ଖଣ୍ଡପଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ, ରେଡ୍ ହ୍ୟାଣ୍ଡ କରିଥିଲେ। 10ଟି ହାଇୱାକୁ ମନ୍ତ୍ରୀ ନିଜେ ରାସ୍ତା ଉପରେ ରେଡ୍ ହ୍ୟାଣ୍ଡ ଧରିଥିଲେ ଏବଂ ସେଗୁଡ଼ିକୁ ଜଣାପଡ଼ିଥିଲା ଯେତେବେଳେ ଆରଟିଓ, ମାଇନ୍ସ ଏବଂ ପୋଲିସ ପକ୍ଷରୁ ଜଣାପଡ଼ିଥିଲା ଅନେକ ଗାଡ଼ି ଗୁଡ଼ିକର କାଗଜପତ୍ର ନାହିଁ ଏବଂ ଓଭରଲୋଡିଂ କରାଯାଇଛି। ଏଥିପାଇଁ ଆରଟିଓ ପକ୍ଷରୁ କହିବା 1,90,000 ଉର୍ଦ୍ଧ୍ୱ ଟଙ୍କା ଫାଇନ୍ କରାଯାଇଛି, ତିନୋଟି ଗାଡ଼ିକୁ ଫାଇନ୍ କରାଯାଇଛି, ଯେଉଁ ତିନୋଟି ଗାଡ଼ିରେ ବେଆଇନ ଭାବେ ଓଭରଲୋଡିଂ ବାଲି ଚୋରା ଚାଲାଣ କରାଯାଉଥିଲା। ଏପଟେ ଅନ୍ୟ ଗାଡ଼ି ଗୁଡ଼ିକର କାଗଜପତ୍ର ମଧ୍ୟ ଯାଞ୍ଚ ସେଗୁଡ଼ିକ ସବୁ ଗାଡ଼ି ଗୁଡ଼ିକୁ ମନ୍ତ୍ରୀ।
ବେଆଇନ ବାଲି ଚୋରାଚାଲାଣ ହେଉଥିଲା ଏବଂ ଯେତେବେଳେ ମନ୍ତ୍ରୀ ଏ ସମ୍ପର୍କରେ ଦେଖିଥିଲେ, ଗାଡ଼ିକୁ ଅଟକାଇ ଫାଇନ୍ ମଧ୍ୟ ଜବତ କରାଯାଇ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ପରବର୍ତ୍ତୀ ସମୟରେ ଆର୍ଆଇ ଯେଉଁ ପରବର୍ତ୍ତୀ ସମୟରେ ରହୁଛି ଆରଟିଓ, ଅର୍ଥାତ୍ ପରବର୍ତ୍ତୀ ଆଭିମୁଖ୍ୟ ରହିବ ଯେ କେମିତି ଏ ବେଆଇନ ବାଲି ଚୋରାଚାଲାଣ ନ ହେବ, ସେଥିପାଇଁ ପ୍ରଶାସନ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହୁଛି। ନବକିଶୋର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।
70 ଟଙ୍କାରେ ଟ୍ରାକ୍ଟରଟି ବାଲି ପାଇବ। ଏ ଯୋଉ ଏ ରେଟ୍ରେ ଗୋଟେ କିଏ ବାଲି କିଣିପାରିବନି, ଗରିବ ଲୋକଟା କୋଉଠି କିଣିବ? 70 ଟଙ୍କାରେ ଗୋଟେ ଟ୍ରାକ୍ଟର।